ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। କୋରାପୁଟର ଶିଶୁ ମନ୍ଦିରର ମୃତ ପ୍ରତ୍ୟୁଷ ଜେନାଙ୍କ ଉଦ୍ଦେଶ୍ୟରେ କ୍ୟାଣ୍ଡେଲ ରାଲି। ଉମରକୋଟରେ ମହିଳାଙ୍କ ଅର୍ଦ୍ଧଦଗ୍ଧ ଶବ ଉଦ୍ଧାର, ଗଣବଳାତ୍କାର ସହ ହତ୍ୟା ସନ୍ଦେହ। ଉମରକୋଟରେ ବିଜେପିର ବିକ୍ଷୋଭ ପ୍ରଦର୍ଶନ। ବାଲେଶ୍ୱରରେ ସ୍ଥାନୀୟ ଯୁବକଙ୍କ ସହାୟତାରେ 7 ଜଣ ଲୁଟେରାଙ୍କୁ କାବୁ କଲା ପୋଲିସ। କର୍ଲାମୁଣ୍ଡାର ପ୍ରେସ୍ କ୍ଲବରେ ନୂଆଖାଇ ଭେଟଘାଟ ଅନୁଷ୍ଠିତ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କୋରାପୁଟର ଶିଶୁ ମନ୍ଦିରର ମୃତ ପ୍ରତ୍ୟୁଷ ଜେନାଙ୍କ ଉଦ୍ଦେଶ୍ୟରେ କ୍ୟାଣ୍ଡେଲ ରାଲି।
ଗତକାଲି ସନ୍ଧ୍ୟା 7ଟା ସମୟରେ କୋରାପୁଟର ଶିଶୁ ମନ୍ଦିର ଗୁରୁଜୀ, ଗୁରୁମା ଏବଂ ବାଳକ ବାଳିକାମାନଙ୍କ ଦ୍ୱାରା ମୃତ ପ୍ରତ୍ୟୁଷ ଜେନାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ କ୍ୟାଣ୍ଡେଲ ରାଲି କରାଯାଇଥିଲା। ସୂଚନାଯୋଗ୍ୟ ଯେ ଗତ 7 ତାରିଖ ଦିନ ବାପା ଓ ପୁଅ ବାଇକ୍ ଯୋଗେ ନବରଙ୍ଗପୁରରୁ କୋରାପୁଟ ଫେରିବା ସମୟରେ ଏକ ଟ୍ରକ୍ ଦୁର୍ଘଟଣାରେ କୋରାପୁଟର ଶିଶୁ ମନ୍ଦିରର ପ୍ରତ୍ୟୁଷ ଜେନାଙ୍କର ମୃତ୍ୟୁ ଘଟିଥିଲା। କୋରାପୁଟରୁ ମନୋଜ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କର୍ଲାମୁଣ୍ଡାରେ ସ୍ୱଚ୍ଛତା ପାଇଁ ପଦକ୍ଷେପ କାର୍ଯ୍ୟକ୍ରମ ଅନୁଷ୍ଠିତ।
କର୍ଲାମୁଣ୍ଡା ବ୍ଲକରେ ଚାଲିଛି ସ୍ୱଚ୍ଛତା ପାଇଁ ଦୃଢ଼ ପଦକ୍ଷେପ। ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ କିଶୋର କୁମାର ପଣ୍ଡା ଏକ ସଭା ଅନୁଷ୍ଠିତ କରିଥିଲେ। ଏହି ସଭାରେ ଗାଁର ୱାର୍ଡ ମେମ୍ବର, ସରପଞ୍ଚ ଓ ମୋଟିଭେଟର ମାନଙ୍କୁ ନେଇ ସ୍ୱଚ୍ଛତା ଉପରେ ଆଲୋଚନା କରାଯାଇଥିଲା। କର୍ଲାମୁଣ୍ଡା ମାଲପଡ଼ାରୁ ମେଘୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କୋରାପୁଟରେ ପାଳିତ ହେଲା ବିଶ୍ୱ ମାନସିକ ଦିବସ।
ଗତକାଲି ମେଡିକାଲ ପ୍ରଶାସନ ତରଫରୁ ବିଶ୍ୱ ମାନସିକ ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଏକ ସଚେତନତା ରାଲିକୁ ଜିଲ୍ଲା ହେଲ୍ଥ ଅଫିସର ଲଳିତ ମୋହନ ରଥ ଉଦ୍ଘାଟନ କରିଥିଲେ। ରାଲି ସହର ପରିକ୍ରମା କରିଥିଲା ଏବଂ ପରେ ଏକ ସଚେତନତା ସଭା ସିଡିଏମ୍ଓଙ୍କର ଅଫିସ ପରିସରରେ ହୋଇଥିଲା। ଏଥିରେ ଯୋଗ ଦେଇଥିବା ନିମନ୍ତ୍ରିତ ଅତିଥିମାନେ ମାନସିକ ରୋଗୀଙ୍କୁ ଅଣଦେଖା ନ କରି ସେମାନଙ୍କୁ ଭଲ ପାଇବା ଉପରେ ଗୁରୁତ୍ୱ ଦେଇଥିଲେ। ଆଜିର ଏହି ବୈଠକରେ ହେଲ୍ଥ ବିଭାଗର ସମସ୍ତ ଅଧିକାରୀମାନେ ସାମିଲ ହୋଇଥିଲେ। କୋରାପୁଟରୁ ମନୋଜ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଳାହାଣ୍ଡିରେ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ।
କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅଧୀନସ୍ଥ ମୁଡ଼ିଙ୍ଗ ପଞ୍ଚାୟତ ସ୍ଥିତ ମୁଡ଼ିଙ୍ଗ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଭାପତି ବଶିଷ୍ଠ ପ୍ରଧାନ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଂଶଗ୍ରହଣ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଟଙ୍କଧର ନାୟକ, ମୁଡ଼ିଙ୍ଗ ସରପଞ୍ଚ ଯୋଗ ଦେଇଥିଲେ। ମୁଡ଼ିଙ୍ଗ ସିଆର୍ସିସି ବସନ୍ତ କୁମାର ମାଝୀ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ସୁରଭି କାର୍ଯ୍ୟକ୍ରମର ତଥ୍ୟ ବିବରଣୀ ଉପରେ ପୁଙ୍ଖାନୁପୁଙ୍ଖ ଭାବେ ବୁଝାଇଥିଲେ। ସମ୍ମାନିତ ଅତିଥି ଭାବେ ତୁଳସୀ ମାଝୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ 13ଟି ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶିକ୍ଷକ ମୋହନ ଚରଣ ପ୍ରଧାନ ମଞ୍ଚ ପରିଚାଳନା କରିଥିବା ବେଳେ ଅନ୍ୟାନ୍ୟ ଶିକ୍ଷକମାନେ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଯେହେତୁ ଏଇଟା ଗୋଟେ ସମସ୍ତଙ୍କ ସହିତ ମିଶିକରି ଏଇ ପ୍ରୋଗ୍ରାମଟା ହଉଛି, ସେମାନଙ୍କ ନିଜ ଭିତରେ ଯେନ୍ ଅନ୍ତର୍ନିହିତ ଗୁଣାବଳୀ ଯେ ରହିଛି ସେଟାକେ ସେମାନେ ପ୍ରକାଶ କରୁଛନ୍। ତାର ବାହାରେ ଆମର ଯେନ୍ ଏଇ ଯେନ୍ ମାନପତ୍ର ଗୋଟେ ମାନେ ବହୁତ ଭିଡ଼ ଭିତରେ ସେମାନେ ପାଉଛନ୍, ଏଇଟା ସେମାନଙ୍କୁ ବହୁତ ଉତ୍ସାହିତ କରୁଛେ ଆଉ ସେମାନେ ଆଗକେ ବଢ଼ବାର ଗୋଟେ ରାହା ବାବା ବାଟ ଦେଖାଉଛେ ସେମାନଙ୍କୁ।
ନର୍ଲାରୁ ଜିତୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଉମରକୋଟରେ ମହିଳାଙ୍କ ଅର୍ଦ୍ଧଦଗ୍ଧ ଶବ ଉଦ୍ଧାର, ଗଣବଳାତ୍କାର ସହ ହତ୍ୟା ସନ୍ଦେହ।
ଉମରକୋଟରୁ ରାଇଘର ଯାଉଥିବା ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ମୂର୍ତ୍ତୁମା ସଂରକ୍ଷିତ ଜଙ୍ଗଲ ମଧ୍ୟରୁ ଉମରକୋଟ ପୋଲିସ ଏକ ଅଚିହ୍ନା ମହିଳାଙ୍କ ଅର୍ଦ୍ଧଦଗ୍ଧ ଗଳିତ ଶବ ଉଦ୍ଧାର କରିଛି। ପାରିପାର୍ଶ୍ୱିକ ଅବସ୍ଥାରୁ ମହିଳା ଜଣକ ବିବାହିତ ବୋଲି ଜଣାପଡ଼ିବା ସହ ଉକ୍ତ ମହିଳାଙ୍କୁ କେହି ଦୁର୍ବୃତ୍ତ ସେଠାକୁ ଆଣି ବଳାତ୍କାର କରିବା ସହ ହତ୍ୟା କରିଥିବା ପୋଲିସ ଅନୁମାନ କରି ତଦନ୍ତ ଆରମ୍ଭ କରିଛି। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଶ୍ରୀଯୁକ୍ତ ଧର୍ମରାଜ ମାଝୀଙ୍କ ଉପସ୍ଥିତିରେ ପୋଲିସ ତଦନ୍ତ ଚଳାଇଥିବା ବେଳେ ଅଧିକ ତଦନ୍ତ ପାଇଁ କୋରାପୁଟ ଡଗ୍ ସ୍କ୍ୱାଡ୍ ଏବଂ ସାଇଣ୍ଟିଫିକ୍ ଟିମ୍ର ସହାୟତା ନିଆଯାଇଛି। ମହିଳାଙ୍କୁ ବର୍ତ୍ତମାନ ସୁଦ୍ଧା ଚିହ୍ନଟ କରାଯାଇନଥିବା ବେଳେ ମହିଳାଙ୍କ ପରିଚୟ ପାଇଁ ଅଞ୍ଚଳର ବିଭିନ୍ନ ଥାନାକୁ ଖବର ଦିଆଯାଇଛି। ଏହାଛଡ଼ା ମହିଳା ଜଣକ କେଉଁଭଳି ପରିସ୍ଥିତିରେ ଉକ୍ତ ସଂରକ୍ଷିତ ଜଙ୍ଗଲ ମଧ୍ୟକୁ ଆସିଲେ ଏବଂ ତାଙ୍କୁ କେଉଁମାନେ ସେଠାକୁ ଆଣି ହତ୍ୟାକାଣ୍ଡ ଭିଆଇଲେ ତାହା ତଦନ୍ତ ପରେ ଜଣାପଡ଼ିବ ଏବଂ ତୁରନ୍ତ ଅପରାଧୀଙ୍କୁ ଧରାଯିବ ବୋଲି ଡିଏସ୍ପି ହେମନ୍ତ ପାଢ଼ୀ କହିଛନ୍ତି।
ପାରିପାର୍ଶ୍ୱିକ ଜଣାପଡ଼ୁଛି ମାନେ ମ୍ୟାରିଡ୍ ପର୍ସନ୍ ଭଳି ଲାଗୁଛି, ଆଉ ଏଜ୍ଟା ଠିକ୍ରେ କହିହେଉନି କାହିଁକି ବହୁତ ଫୁଲିଯାଇଛି, ଡିକମ୍ପୋଜ ହେଇଯାଇଛି। ଆଉ କିନ୍ତୁ ଯେଉଁଠି ଡେଡ଼୍ ବଡ଼ି ପୋଡ଼ା ହେଇଛି ତାର ପ୍ରାୟ ଗୋଟେ 100 ମିଟର ଦୂରରେ ଗୋଟେ ଝିଅ ପିଲାଙ୍କର ଓଢ଼ଣୀ ଏବଂ ଲେଡ଼ିଜ୍ ଚପଲ ଆଉ କିଛି ଭଙ୍ଗା ବ୍ୟାଙ୍ଗେଲ୍ସ ପଡ଼ିଛି। ତେଣୁ ଆମେ ସସ୍ପେକ୍ଟ କରୁଛୁ ଯେ ଏଇଟା ଗୋଟେ ମର୍ଡ଼ର ବୋଲି ସସ୍ପେକ୍ଟ କରୁଛୁ, କିନ୍ତୁ କନଫର୍ମ କିଛି କହିହେବନି। କିନ୍ତୁ ପାରିପାର୍ଶ୍ୱିକ ଯେତିକି ଲାଗୁଛି ଯେ ଗୋଟେ ଜାଗାରେ ପଡ଼ିଛି ଏଇ ଜିନିଷ, ଗୋଟେ ଜାଗାରେ ପୋଡ଼ା ହେଇଛି, ଯେତେବେଳେ ସେ ଆସ୍ପେକ୍ଟରୁ ଦେଖି ଆମେ ସସ୍ପେକ୍ଟ କରୁଛୁ may be a case of murder. Scientific team, literary dog ସବୁ ଆମର ରିକ୍ୱେସନ୍ ହେଇଛି, ସର୍ଟଲି ପହଞ୍ଚିଯିବେ। ଆଉ ଆମର ହାୟର ଅଥରିଟିଜ୍ ମଧ୍ୟ ଯେଉଁମାନେ ଏକ୍ସପର୍ଟ ଅଛନ୍ତି ସେମାନେ ମଧ୍ୟ ସବୁ ଆସୁଛନ୍ତି।
ଆଉ ଆମେ ମଧ୍ୟ ଏରିଆର ଲୋକଙ୍କୁ ସମସ୍ତଙ୍କୁ ଆୱାର କରିଛୁ ଯେ ଏମିତି ଯଦି କାହାର କୌଣସି ଲୋକ ମିସିଂ ଅଛି, ମ୍ୟାରେଡ଼ ହେଉ କି ଅନମ୍ୟାରେଡ଼ ଲେଡ଼ି କୌଣସି ମିସିଂ ଅଛି 4-5 ଦିନ ହେଲା, ତାହେଲେ ସେମାନେ ଆମକୁ ଯୋଗାଯୋଗ କରନ୍ତୁ ଆଉ ତାଙ୍କୁ ଆଇଡେଣ୍ଟିଫାଏ କରାଇବୁ। ଆଉ ଯେତିକି ମ୍ୟାଟେରିଆଲ୍ ଅଛି ସେଥିରୁ ପସିବିଲିଟି ଅଛି ଯେ ଯଦି ଲୋକାଲିଟିର ହେଇଥିବ, ତାହେଲେ ଡେଡ୍ ବଡି ୱାରିଂ ଆପାରେଲ ଆଉ ଅନ୍ୟାନ୍ୟ ଜିନିଷରୁ ଆଇଡେଣ୍ଟିଫାଏ ହେଇଯାଇପାରିବ।
ନବରଙ୍ଗପୁର ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ TV.
ବର୍ତ୍ତମାନ ସମୟ ଏକ ବ୍ରେକ୍ର।
Institute of Media Studies affiliated to Utkal University. Admission opens for MGMC, MSW, MCom in Finance Control and PMIR. OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବ୍ରେକ୍ ପରେ ସ୍ୱାଗତ। ଉମରକୋଟରେ ବିଜେପିର ବିକ୍ଷୋଭ ପ୍ରଦର୍ଶନ।
ଇତିମଧ୍ୟରେ ରାଜ୍ୟର ବିଜେଡି ସରକାର ବିରୋଧରେ ଉମରକୋଟ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆନ୍ତର୍ଜାତିକ ବଜାରରେ ଲଗାତାର ଭାବେ ପେଟ୍ରୋଲିୟମର ଦର ବଢ଼ୁଥିବାରୁ ଦେଶରେ ପେଟ୍ରୋଲ ଓ ଡିଜେଲ ଦାମ ବଢ଼ି ଚାଲିଛି। ଏହା ଜନସାଧାରଣଙ୍କୁ ବ୍ୟତିବ୍ୟସ୍ତ କରୁଥିବାରୁ କେନ୍ଦ୍ର ସରକାର ଦର ଉପରେ 2 ଟଙ୍କା 50 ପଇସା ଛାଡ଼ କରିଛନ୍ତି। ଦେଶର ଅନେକ ରାଜ୍ୟ ଏହି ଛାଡ଼ ସହ ତାଳ ମିଶାଇ 2 ଟଙ୍କା 50 ପଇସା ଛାଡ଼ କରିଥିବା ବେଳେ ଓଡ଼ିଶା ସରକାର ଏଥିପ୍ରତି ନିଘା ଦେଇନାହାନ୍ତି। ପେଟ୍ରୋଲ ଡିଜେଲ ଦାମକୁ ନେଇ ହଲ୍ଲାଗୁଲ୍ଲା କରୁଥିବା ବିଜେଡି ସରକାର ଏବେ କାହିଁକି ଚୁପ୍ ରହିଛି ବୋଲି ଏହି ବିକ୍ଷୋଭରେ ନେତୃବୃନ୍ଦ ପ୍ରକାଶ କରିଛନ୍ତି। ଏକ ନଗର ପରିକ୍ରମା ସହ ଆରମ୍ଭ ହୋଇଥିବା ଏହି ବିକ୍ଷୋଭ କାର୍ଯ୍ୟକ୍ରମ ପୁରୁଣା ବସ୍ଷ୍ଟାଣ୍ଡଠାରେ ସମାପ୍ତ ହୋଇଥିଲା। ପୁରୁଣା ବସ୍ଷ୍ଟାଣ୍ଡଠାରେ ଏକ ସାଧାରଣ ସଭା ହେବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କୁଶପୁତ୍ତଳିକା ଦାହ କରାଯାଇଥିଲା। ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ରମେଶ ସାହୁ, ରାଜ୍ୟ ଆଦିବାସୀ ମୋର୍ଚ୍ଚା ସାଧାରଣ ସମ୍ପାଦକ ନିତ୍ୟାନନ୍ଦ ଗଣ୍ଡ, ଜିଲ୍ଲା ଉପସଭାପତି ଚନ୍ଦ୍ର ରାଓ, ସମ୍ପାଦକ ଅଶୋକ ପାଢ଼ୀ, ସାଧାରଣ ସମ୍ପାଦକ ସୁରେଶ କୁମାର ଆଚାର୍ଯ୍ୟ, ଶ୍ରୀ ଶ୍ରୀନିବାସ ମୂର୍ତ୍ତି, ସନତ ଠାକୁର, ସାନ ଭାଇ ରମେଶ ଦାସ, ପ୍ରବୀଣ ମିସ୍ତ୍ରୀ ତଥା ନଗର ମଣ୍ଡଳର ଅନେକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ନବରଙ୍ଗପୁର ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦେବଗଡ଼ରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ।
ଦେବଗଡ଼ ବିଜୁ ଜନତା ଦଳ ତରଫରୁ ବାରକୋଟ ବ୍ଲକର ଲାଣ୍ଡିଝରି ଏବଂ ମଧ୍ୟପୁର ଗ୍ରାମ ପଞ୍ଚାୟତଠାରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଜେଡି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସୁଧୀର କପରଦାରଙ୍କ ନେତୃତ୍ୱରେ ଶ୍ରୀ ଦେବେନ୍ଦ୍ର ବେହେରା, ଶ୍ରୀ ଟଙ୍କଧର ସାହୁ, ଶ୍ରୀ ରୋମାଞ୍ଚଳ ବିଶ୍ୱାଳ, ଶ୍ରୀ ବିଷ୍ଣୁପ୍ରସାଦ ଅମାତ୍ୟ, ଶ୍ରୀ ଚିତ୍ତରଞ୍ଜନ ପ୍ରଧାନ, ଇଞ୍ଜିନିୟର ନିରଞ୍ଜନ ମହାପାତ୍ର, ଭୂପେନ୍ଦ୍ର ପ୍ରସାଦ ନାୟକ, ଇସ୍ମାଇଲ ହେନେଜ, ବିକାଶ ମିଶ୍ର, ଲଳିତ ପାଲ, ସୁକ୍ତ ଭଞ୍ଜ ଏବଂ ଗ୍ରାମବାସୀ ଉପସ୍ଥିତ ଥିଲେ। ସରକାରଙ୍କର ଜନାଭିମୁଖୀ ଯୋଜନା ବାବଦରେ ଶ୍ରୀ କପରଦାର ଲୋକଙ୍କୁ ବୁଝାଇଥିଲେ। ଦେବଗଡ଼ରୁ ଶିବାଶିଷ ସାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାଲେଶ୍ୱରରେ ସ୍ଥାନୀୟ ଯୁବକଙ୍କ ସହାୟତାରେ 7 ଜଣ ଲୁଟେରାଙ୍କୁ କାବୁ କଲା ପୋଲିସ।
ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ସୋର ଥାନା ଅନ୍ତର୍ଗତ ଥାଲସଦା ଗ୍ରାମରେ ଯୁବକଙ୍କ ସାହସିକତା ଯୋଗୁଁ 7ରୁ ଅଧିକ ଗ୍ୟାଙ୍ଗଧାରୀ ଲୁଟେରାଙ୍କୁ ପୋଲିସ ଧରିବାରେ ସକ୍ଷମ ହୋଇଛି। ଯୁବକ ଜଣକ ହେଉଛନ୍ତି ଥାଲସଦା ଗ୍ରାମର ଦୀପକ ଦାସ। ସେ କୌଣସି ସୂତ୍ରରୁ ଖବର ପାଇ ଜାଣିବାକୁ ପାଇଲେ ଯେ କେତେକ ଲୁଟେରା ଗ୍ରୁପ ଥାଲସଦା, ବାହାନଗା, ସାଉଥ ସୋର ବଜାରରୁ ଲୁଟ୍ କାରବାର ଚଳାଇଛନ୍ତି। ଲୁଟେରାଙ୍କ ମଧ୍ୟରେ ଦିନେଶ ଦାସ ଓ ବ୍ୟାପ୍ରିନ୍ ଗ୍ରୁପ ଚଳାଉଥିବା ବେଳେ ଅନ୍ୟମାନେ ସାଥୀ ଭାବରେ କାମ କରୁଥିଲେ। ଏହା ଜାଣି ନିକଟସ୍ଥ ଫାଣ୍ଡି ସହ ଯୋଗାଯୋଗ କରିଥିଲେ। ପୋଲିସ ଧରିବା ପାଇଁ ଆରମ୍ଭ କଲା ମାଷ୍ଟର ପ୍ଲାନ୍। ଏହାପରେ ଦୀପକ ଦାସ ଫୋନ୍ ଯୋଗେ ଲୁଟେରାମାନଙ୍କ ସହ ବନ୍ଧୁତା ସ୍ଥାପନର କୌଶଳ ଅବଲମ୍ବନ କରି ସଫଳ ହେଲା ଏବଂ ପ୍ରତ୍ୟେକଟି ଖବରକୁ ପୋଲିସକୁ ଜଣାଇ ସାଉଥ ବଜାରରୁ ଲୁଟେରାମାନଙ୍କୁ ଧରିବାରେ ପୋଲିସ ସଫଳ ହୋଇଥିଲା। 2 ଜଣଙ୍କୁ ଧରିଥିବା ବେଳେ ଅନ୍ୟ 5 ଜଣ ଖସି ପଳାଇଥିଲେ ଏବଂ ସେମାନଙ୍କଠାରୁ 2ଟି ଗାଡ଼ି, ଟଙ୍କା, ମାରଣାସ୍ତ୍ର ପୋଲିସ ଜବତ କରିଥିଲା। ଏନେଇ 2 ଜଣଙ୍କ ନାମରେ ସୋର ଥାନାରେ କେସ୍ ରୁଜୁ ହୋଇ କୋର୍ଟ ଚାଲାଣ କରାଯାଇଛି ଏବଂ ଅନ୍ୟ 5 ଜଣଙ୍କୁ ଧରିବା ପାଇଁ ତନାଘନା ଚାଲିଥିବା ପୋଲିସ ସୂତ୍ରରୁ ଜଣାଯାଇଛି। ଯୁବକଙ୍କର ଏପରି ସାହସିକତା କାର୍ଯ୍ୟକୁ ଅଞ୍ଚଳବାସୀ ଧନ୍ୟବାଦ ଜଣାଇଛନ୍ତି। ସୋରରୁ ପ୍ରଭାକରଙ୍କ ସହ ଗୟାଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦେବଗଡ଼ରେ ଅଜଣା ଗାଡ଼ି ଧକ୍କାରେ 2 ଗୁରୁତର।
ଦେବଗଡ଼ ବାରକୋଟ ବ୍ଲକ ଅନ୍ତର୍ଗତ ବିଜୟନଗର ହାଇସ୍କୁଲରୁ ଛୁଟି ହୋଇ ଫେରିବା ସମୟରେ ବିରଞ୍ଚି ବୋବାରଙ୍କ 14 ବର୍ଷର ଝିଅ କବିତା ବୋବାର ଏବଂ ଫକୀର ବାଗଙ୍କ 11 ବର୍ଷର ପୁଅ ପପୁନ ବାଗ ଜାତୀୟ ରାଜପଥ ଅତିକ୍ରମ କରିବା ସମୟରେ ଗୋଟିଏ ଅଜଣା ଗାଡ଼ି ଧକ୍କା ଦେଇ ଫେରାର ହୋଇଯାଇଛି। ଦୁଇ ଛୁଆଙ୍କୁ ଗୁରୁତର ଅବସ୍ଥାରେ ଦେବଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହେବା ଯୋଗୁଁ ବୁର୍ଲା ମେଡିକାଲ ହସ୍ପିଟାଲକୁ 108 ଆମ୍ବୁଲାନ୍ସ ଯୋଗେ ସ୍ଥାନାନ୍ତରିତ କରାଯାଇଛି। ଚାଇଲ୍ଡ ଲାଇନ୍ର ସଦସ୍ୟ ଉପେନ୍ଦ୍ର ଭଞ୍ଜ ଓ ରୋମିଓ ମହାପାତ୍ର ଆହତ ଛୁଆଙ୍କ କଥା ବୁଝିଥିଲେ। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କର୍ଲାମୁଣ୍ଡାର ପ୍ରେସ୍ କ୍ଲବରେ ନୂଆଖାଇ ଭେଟଘାଟ ଅନୁଷ୍ଠିତ।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସଦରସ୍ଥିତ ଏଫ୍ସିଆଇ ଗୋଦାମ ଗୃହଠାରେ ପ୍ରେସ୍ କ୍ଲବ କର୍ଲାମୁଣ୍ଡା ପକ୍ଷରୁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ବୁଧବାର ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ସଭାରେ ପ୍ରେସ୍ କ୍ଲବର ସଭାପତି ନରୋତ୍ତମ ସେଲମାଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଡିଓ କିଶୋର କୁମାର ପଣ୍ଡା, ମୁଖ୍ୟ ବକ୍ତା ଭାବେ ଜୟପ୍ରକାଶ ସାନ୍ଧ୍ୟ ମହାବିଦ୍ୟାଳୟ ଭବାନୀପାଟଣା ଅଧ୍ୟାପକ ପରମେଶ୍ୱର ମୁଣ୍ଡ, ସମ୍ମାନିତ ଅତିଥି ଭାବେ ବରିଷ୍ଠ ଖବରଦାତା ଦେବେନ୍ଦ୍ର ବିଶି, କବି ଜୟଦ୍ରଥ ସୁନା, ପ୍ରେସ୍ କ୍ଲବ ଉପଦେଷ୍ଟା କମ୍ବୁବାଣୀ ସାହୁ, ଓଟିଭି ସାମ୍ବାଦିକ ରାଜକୁମାର ସିଂଦେଓ ପ୍ରମୁଖ ମଞ୍ଚାସୀନ ହୋଇ ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇ ରଖିବାର ପର୍ବ ନୂଆଖାଇ ବୋଲି ମତପୋଷଣ କରିଥିଲେ। ଏହି ଅବସରରେ ସ୍ୱର୍ଗତ ସାମ୍ବାଦିକ ରାଜୀବ ଲୋଚନ ରଣା ଏବଂ ସ୍ୱର୍ଗତ ସାମ୍ବାଦିକ କୁମୁଦ ନାୟକଙ୍କ ସ୍ମୃତି ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଚଳିତ ବର୍ଷର ମର୍ଯ୍ୟାଦାପୂର୍ଣ୍ଣ ରାଜୀବ ଲୋଚନ ରଣା ସ୍ମୃତି ସାମ୍ବାଦିକତା ସମ୍ମାନରେ କଳାହାଣ୍ଡିର ବରିଷ୍ଠ ଖବରଦାତା ଦେବେନ୍ଦ୍ର ବିଶିଙ୍କୁ ସମ୍ମାନିତ କରାଯାଇଥିବା ବେଳେ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଯୁବ ପୁରସ୍କାର ପ୍ରାପ୍ତ ଯୁବ କବି ଜୟଦ୍ରଥ ସୁନା, ସାହିତ୍ୟ ସାଧନା ପାଇଁ ପ୍ରଶାନ୍ତ ଦାସ, ସାମ୍ବାଦିକତା ପାଇଁ ପ୍ରଦୀପ କୁମାର ସାହୁ, ସଫଳ ଚାଷୀ ଯତୀନ୍ଦ୍ରନାଥ ସାହୁ, କଣ୍ଠଶିଳ୍ପୀ ଶିକ୍ଷକ ହିମାଦ୍ରୀ ଭୋଇ, ସଫଳ ସାଂସ୍କୃତିକ ଅନୁଷ୍ଠାନ ଭାବେ ବାପୁଜୀ ସାଂସ୍କୃତିକ ଅନୁଷ୍ଠାନ ମସ୍କା ଦାଣ୍ଡିକୁ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସଭା କାର୍ଯ୍ୟରେ ଖବରଦାତା ପ୍ରଦୀପ କୁମାର ସାହୁ ସ୍ୱାଗତ ଭାଷଣ, ଅତିଥି ପରିଚୟ ଦେଇଥିଲେ ଓ ଭାଗୀରଥୀ ଷଡ଼ଙ୍ଗୀ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ମସ୍କାଦାଣ୍ଡି କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କ ମନ ମୋହିଥିଲା। କଳାହାଣ୍ଡିର କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଶେଷରେ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। କୋରାପୁଟର ଶିଶୁ ମନ୍ଦିରର ମୃତ ପ୍ରତ୍ୟୁଷ ଜେନାଙ୍କ ଉଦ୍ଦେଶ୍ୟରେ କ୍ୟାଣ୍ଡେଲ ରାଲି। ଉମରକୋଟରେ ମହିଳାଙ୍କ ଅର୍ଦ୍ଧଦଗ୍ଧ ଶବ ଉଦ୍ଧାର, ଗଣବଳାତ୍କାର ସହ ହତ୍ୟା ସନ୍ଦେହ। ଉମରକୋଟରେ ବିଜେପିର ବିକ୍ଷୋଭ ପ୍ରଦର୍ଶନ। ବାଲେଶ୍ୱରରେ ସ୍ଥାନୀୟ ଯୁବକଙ୍କ ସହାୟତାରେ 7 ଜଣ ଲୁଟେରାଙ୍କୁ କାବୁ କଲା ପୋଲିସ। କର୍ଲାମୁଣ୍ଡାର ପ୍ରେସ୍ କ୍ଲବରେ ନୂଆଖାଇ ଭେଟଘାଟ ଅନୁଷ୍ଠିତ। ବର୍ତ୍ତମାନ ପାଇଁ ସକାଳର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।